ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଙ୍ଗଲରେ। ଏବେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଏଇଠି ଆମ ଆଗରେ ଗୋଟେ ଟୋକା ଯାଉଛି। ବ୍ୟାଗ ଟିଫିନରେ ଭାତ ବହିଛି ଆମର।
अच्छा, ठीक है।
ଆଉ ଭାତ ରୋଷେଇ କରିବା ତ ଟାଇମ୍ ମିଳିବନି ଆଉ।
मगर क्यों?
ଫାଇନାଲି ଗାତ ଖୋଳା ସରିଯାଇଛି। ଏବେ ଆମେ ଇଟା ରଖିବା, ଚୁଲି ତିଆରି କରିବା। ଆପଣମାନେ ଯଦି କେବେ ଏମିତି ଟ୍ରାଏ କରିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଜଙ୍ଗଲରେ ଆସି ଚୁଲି ବନେଇକିରି ଘରୁ ଭାତ ଆଣି ଏଠି ଚିକେନ୍ କରି ଖାଇବାର ଯେଉଁ ମଜା।
कौन है ये लोग? कहां से आते हैं ये?
ଫାଇନାଲି ଆମର ଚୁଲି ଜଳି ଯାଇଛି। ଏମିତିଆ ପବନରେ ବି ଆମର ଚୁଲି ଜଳିକିରି ପୁରା ନିଆଁ। ଗୋଟା ଗୋଟା ଜାଳ ଦେବା। ଇଏ ହେଉଛି ଆମର ରୋଷେଇଆ, ଦେଖିଦିଅ ଟିକେ। କେବେ ଦରକାର ହେଲେ କଣ୍ଟାକ୍ଟ ନମ୍ବର ଦିଆଯିବ। ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ପିଜୁଳି ଗଛ ମିଳିଛି। ଗୋଟାଏ ପିଜୁଳି ହେଇଛି।
अबे साले।
ଆଇଛି ଆଇଛି।
Sorry, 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 sorry.
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।